ବ୍ରହ୍ମେଶ୍ୱର ପାଟଣା ଭାଗବତ ମେଳନ ଉତ୍ସବର ତୃତୀୟ ସନ୍ଧ୍ୟାରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା। ଶତବାର୍ଷିକ ଅଭିମୁଖେ ଅଗ୍ରସର ହେଉଥିବା ଶ୍ରୀ ବ୍ରହ୍ମେଶ୍ୱର ଭାଗବତ ମେଳନର ତୃତୀୟ ସନ୍ଧ୍ୟା ଥିଲା ବେଶ୍ ଆମୋଦପ୍ରଦ ଓ ସ୍ମରଣୀୟ। ପ୍ରଥମେ ଯାତ୍ରା ପଡ଼ିଆରେ ଅବସ୍ଥାପିତ ତଥା ଦୋଳ ବିମାନରେ ବିରାଜିତ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁ ଏବଂ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମଞ୍ଚ ଉପରେ ବ୍ରହ୍ମେଶ୍ୱର ପାଟଣା ଗ୍ରାମର ସମସ୍ତ ବରିଷ୍ଠ ନାଗରିକ ତଥା ଏହି ମେଳନ ସମିତିର ପୂର୍ବତନ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ଶ୍ରୀ ସତୀଶ କୁମାର ପଟ୍ଟନାୟକ, ଉପସଭାପତି ଶ୍ରୀ ରଞ୍ଜିତ ପଟ୍ଟନାୟକ, ସମ୍ପାଦକ ତପନ ସ୍ୱାଇଁ, ସୁଶାନ୍ତ ପଣ୍ଡା, ବିକ୍ରମ ମହାନ୍ତି, ବିଜୟ ପଟ୍ଟନାୟକ, ରମେଶ ଦାସ, ଯୁବ ନାରୀ ନେତ୍ରୀ ପୂର୍ଣ୍ଣିମା ପଟ୍ଟନାୟକ, ଡିଲନ ଦାସ, ସନ୍ତୋଷ ସାହୁ ଏବଂ ରମଣୀ ରଞ୍ଜନ ଦାସଙ୍କ ସମେତ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିଲା। ଏ ସଭାରେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ଶରତ ପଟ୍ଟନାୟକ। ଏହାପରେ ପ୍ରସିଦ୍ଧ ଗଣନାଟ୍ୟ କଳିଙ୍ଗ ଗଣନାଟ୍ୟ ପକ୍ଷରୁ ବହୁ ପ୍ରତୀକ୍ଷିତ ଯାତ୍ରା ପରିଲକ୍ଷିତ ହୋଇଥିଲା। ସେଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିବା ବିଶିଷ୍ଟ ଯୁବ ଅଭିନେତା ଅଶ୍ୱିନୀ କୁମାରଙ୍କ ସମେତ ବରିଷ୍ଠ କଳାକାରଙ୍କ ନିଖୁଣ ତଥା ଚମତ୍କାର ଅଭିନୟ ମେଳଣ ପଡ଼ିଆରେ ଏକତ୍ରିତ ଯାତ୍ରା ପ୍ରେମୀଙ୍କୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଉଜାଗର ରଖିଥିଲା।
ନାଗରିକମାନଙ୍କୁ ଏ ସଭା ମଞ୍ଚ ତାଙ୍କୁ ପୁରସ୍କୃତ କରୁଛି। ଅର୍ଥ ଆମ ଯୁବପିଢ଼ିମାନେ ଶିଖିବେ ପୂଜ୍ୟ ପୂଜାର ଉତ୍ସବ କେମିତି ହେଉଛି ଏବଂ ସଂସ୍କୃତି କେମିତି ସମ୍ମାନ ଦିଆଯାଏ, ଐତିହ୍ୟ କେମିତି ରଖାଯାଏ। ତ ସେଇ ଦୃଷ୍ଟିକୋଣରୁ ବରିଷ୍ଠ ନାଗରିକମାନଙ୍କୁ ଆଜି ଆମର ପୂର୍ଣ୍ଣିମା ପଟ୍ଟନାୟକ ମହୋଦୟା ସେ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ସିନିୟର ସିଟିଜେନମାନଙ୍କୁ ଅନ୍ୟ ସଭ୍ୟ, ଯେଉଁ ସଭାପତି, ସମ୍ପାଦକ, ଅନ୍ୟାନ୍ୟ ସଭ୍ୟବୃନ୍ଦ ଆମ ଯାତ୍ରା କମିଟିର, ସେମାନେ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଯାତ୍ରାର ଆଜି ଦ୍ୱିତୀୟ ରଜନୀ।
ରଞ୍ଜନ ବେହେରାକୁ ଅନୁରୋଧ କରାଯାଉଛି ସେ
ମୁଁ ଶରଚନ୍ଦ୍ର ପଟ୍ଟନାୟକ।
ବର୍ତ୍ତମାନ ବ୍ରହ୍ମେଶ୍ୱର ଏଇ ଯେ ଆମର ଚାଲିଛି ଯାତ୍ରା, ଆମର ଆଜି ଦ୍ୱିତୀୟ ରଜନୀ, କ'ଣ କହିବେ ଆଜି ଦ୍ୱିତୀୟ ରଜନୀ ଆଜି?
ଆଜି ଦ୍ୱିତୀୟ ରଜନୀ, ପ୍ରଥମ ରାତି ଆଜି। ପ୍ରଥମ ରାତିରେ ଯାତ୍ରା ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି। ଏଠି ଯେଉଁ ଦୋଳମେଳନ ହେଉଛି ବ୍ରହ୍ମେଶ୍ୱର, ଏ ବହୁ ପୁରା କାଳରୁ ଏ ଯାତ୍ରା ଉତ୍ସବ ଆରମ୍ଭ ହୋଇଛି। ଏଠିକି ଆସନ୍ତି ବାଙ୍କୁଆଳ ବାସଗାଇ କେଶୁରା ଏବଂ ବ୍ରହ୍ମେଶ୍ୱର ବଡ଼ ବଡ଼ ଲକ୍ଷ୍ମୀ ସାର।
ଗୋଟେ ଆଜି ଗୋଟେ ନୂଆ ପରମ୍ପରା, ଆଜି ମାନେ ସିନିୟର ସିଟିଜେନ୍ ଭାବରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି, ଗୋଟେ ନୂଆ ପରମ୍ପରା, କହିବେ କ'ଣ?
ନିଶ୍ଚିତ ଭାବରେ ଯେଉଁଠି ପୂଜ୍ୟ ପୂଜା କରାଯାଏ, ସେଠି ସମସ୍ତଙ୍କୁ ବା ଯୁବପିଢ଼ି ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ ବିଷୟରେ ଜାଣନ୍ତି।
ସୁଭାଷ ବେହେରା ମଞ୍ଚ ଉପରକୁ ଆସନ୍ତୁ।
ପରିଚୟଟା ଦେବେ।
ମୁଁ ପୂର୍ଣ୍ଣିମା ପଟ୍ଟନାୟକ, ଭୀମେଶ୍ୱର ମଣ୍ଡଳର ପ୍ରେସିଡେଣ୍ଟ ଅଛି।
ଆଜି ବ୍ରହ୍ମେଶ୍ୱର ବାସୁଦେବ ମେଳନଙ୍କର ଆଜି ଦ୍ୱିତୀୟ ରଜନୀ, ଯାହା ଗୋଟେ ପୂଜ୍ୟ ପୂଜା ଏଠି ଚାଲିଛି, ଯେହେତୁ ଗୋଟେ ନିଆରା ପରମ୍ପରା, କ'ଣ କହିବେ ସେ ବିଷୟରେ?
ଏଇଟା ତ 95 ବର୍ଷ ହେଇଗଲା ଆମର ମେଲଣ ଯାତ୍ରା ଚାଲିଛି। ଏଇଟା ଆମର ସ୍ୱର୍ଗୀୟ ହାଉଲା ହିଁ କରି ଆସୁଥିଲେ। ତାପରେ ଆମେ ଏଇଟା ପ୍ରଥମ ଥର ଆମେ କିଛି ଜଣ ଆମେ ଗ୍ରାମବାସୀ କରିଛୁ। ଏମିତି ଏଇଟା ଆଗକୁ ବହୁତ ବହୁତ ଭଲ ହଉ ମେଲଣଟା, ସେମିତି ଆମର ଆଗାମୀ ପିଢ଼ିମାନେ ବି ଆଗକୁ ଆଗକୁ ବଢ଼େଇ ଚାଲନ୍ତୁ, ସେଇଟା ଆମର ପ୍ରାର୍ଥନା। ଆମ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।